ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭଜନ ଅନ୍ତାକ୍ଷରୀ ଲୁଡୁପାଲିରେ। ଆଜି ଅଗଣାରେ ଆମ ସହିତ ଅଛନ୍ତି ମଧ୍ୟମ ଦଳରେ ସୁଭଦ୍ରା, ହିମାଂଶୁ, ସ୍ୱପ୍ନା। ପଞ୍ଚମ ଦଳରେ ଅଛନ୍ତି ଦେବସ୍ମିତା, ବିଶ୍ୱଜିତ, ମୋନାଲିସା। ତାଳବାଦ୍ୟରେ ଅଛନ୍ତି ବିଭୁପ୍ରସାଦ, ଅମୃତରଞ୍ଜନ। ସିନ୍ଥେସାଇଜର କିବୋର୍ଡ଼ରେ ଅଛନ୍ତି ପରମାନନ୍ଦ ସାର୍ ଏବଂ ବସନ୍ତ ମିଶ୍ର। ଆମର ଅତିଥି ପହଞ୍ଚି ଯାଇଛନ୍ତି ଆମ ଗହଣରେ, ରୂପକ ଏବଂ ପ୍ରିୟଙ୍କା। ଅନ୍ତ ଅକ୍ଷର ପାଇଁ ଏବେ ପ୍ରଶ୍ନଟିଏ ପଚାରିବା। ଗୋଟେ ଗାଉଁଲି ଗୋଲକ ଧନ୍ଦା ମନେ ପଡ଼ିଗଲା। ପରମାନନ୍ଦ ସାର୍, ଆପଣଙ୍କର ମନେ ଥିବ। ଶ୍ୱଶୁର ଜୋଇଁ ଶଳା ଭିଣେଇ, ଶ୍ୱଶୁର ଜୋଇଁ ଶଳା ଭିଣେଇ କମଳା କିଣିଲେ 9ଟି, ସମତୁଲ କରି ବାଣ୍ଟିବାକୁ ହେଲେ କାହା ଭାଗ କେତେ କହଟି? କିଏ କହିବ?
ମୁଁ କହିବି।
ହଁ, କେତୋଟି?
ସାର୍, 3ଟି।
ଜଣକ ଭାଗରେ 3ଟି। କେମିତି?
ସାର୍, ଆମର ଯିଏ ଜ୍ୱାଇଁ, ଯିଏ ଭିଣେଇ, ସେ 2 ଜଣ ଜଣେ।
ଠିକ ଉତ୍ତର। ଜ୍ୱାଇଁ ଏବଂ ଭିଣେଇ ଗୋଟିଏ ବ୍ୟକ୍ତିତ୍ୱ, ତେଣୁ 3ଟି। ଅନ୍ତ ଅକ୍ଷର ତେବେ ଆସିଲା ଟ। ଟରେ ଗାଇବା ପର ପାଳି ତମର ଏବେ।
ଅଛି।
ରୁହ ରୁହ।
ସାର୍।
ବ୍ୟସ୍ତ ହୁଅନି, ଗୋଟି ପଡୁ, ଯାହା ନମ୍ବର ଆସିବ ସେ ଗାଇବ। ଗୋଟି ଚଳେଇବେ ପ୍ରିୟଙ୍କା ମଧ୍ୟମ ଦଳ ପାଇଁ। କା ନମ୍ବର ପଡ଼ିଲା?
1 ନମ୍ବର।
1। ସୁଭଦ୍ରା, ଟ।
ସାର୍, ଟରେ ନାହିଁ ମୋ ପାଖରେ।
ନାହିଁ?
ନା।
କ'ଣ କରିବ?
ସାର୍, ମୁଁ କା ନେବି।
କା ନବ? କାହାକୁ ନବ?
ସାର୍, ଯିଏ ମୋ ପାଇଁ ଗୋଟି ପକେଇଥିଲେ, ପ୍ରିୟଙ୍କା।
ଗୋଟି ପକେଇଥିଲ, ଏବେ ଟରୁ ଉଦ୍ଧାର କର।
ଟୋପାଏ ଲୁହରେ ଭସାଇ ଦେବି ତୋ ଦେଉଳ, କଣେ କୈବଲ୍ୟ ଖାଇ ସାରି ଦେବି 60 ପଉଟି ଚାଉଳ। ତେଣୁ ଜଗନ୍ନାଥ, ତେଣୁ ଜଗନ୍ନାଥ ଶୁଣ ଶାଳ, ଜଗନ୍ନାଥ ଶୁଣ ଶାଳ, ଜଗନ୍ନାଥ ଶୁଣ ଶାଳ, ଟୋପାଏ ଲୁହରେ ଭସାଇ ଦେବି ତୋ ଦେଉଳ, କଣେ କୈବଲ୍ୟ ଖାଇ ସାରି ଦେବି 60 ପଉଟି ଚାଉଳ। ତେଣୁ ଜଗନ୍ନାଥ, ତେଣୁ ଜଗନ୍ନାଥ ଶୁଣ ଶାଳ, ଜଗନ୍ନାଥ ଶୁଣ ଶାଳ, ଜଗନ୍ନାଥ ଶୁଣ ଶାଳ।
ଅନ୍ତ ଅକ୍ଷର ଆସିଲା ଲ। ଲର ବାଜି ପଞ୍ଚମ ପାଇଁ ଗୋଟି ଚଳେଇବେ ରୂପକ। କେତେ ପଡ଼ିଲା?
ସାର୍, 3 ପଡ଼ିଲା।
3। ମୋନାଲିସା, ଲ।
ଲାଭ କ୍ଷତିର ହିସାବ ରଖିନି କାଳିଆ କାଳିଆ, ଜିଇଁଥିବା ଯାଏଁ ଭଜୁଥିବି ରେ କାଳିଆ କାଳିଆ। ଲାଭ କ୍ଷତିର ହିସାବ ରଖିନି କାଳିଆ କାଳିଆ, ଜିଇଁଥିବା ଯାଏଁ ଭଜୁଥିବି ରେ କାଳିଆ କାଳିଆ। କେତେ ନେଲୁ କେତେ ଦେଲୁ, କେତେ ହସିଲୁ କନ୍ଦିଲୁ, ତୋ ଦୟାରେ କଣ୍ଟା ଲାଗେ ଫୁଲ ଭଳିଆ ରେ, ଫୁଲ ଭଳିଆ। ଲାଭ କ୍ଷତିର ହିସାବ ରଖିନି କାଳିଆ କାଳିଆ, ଜିଇଁଥିବା ଯାଏଁ ଭଜୁଥିବି ରେ କାଳିଆ କାଳିଆ, ଜିଇଁଥିବା ଯାଏଁ ଭଜୁଥିବି ରେ କାଳିଆ କାଳିଆ, ଜିଇଁଥିବା ଯାଏଁ ଭଜୁଥିବି ରେ କାଳିଆ କାଳିଆ।
ଆହା, ଭାବ ଅଧିକା ହେଇଗଲା, ତବଲା ତାଳତିଆ ହେଇ କଟିଗଲାଣି, କିନ୍ତୁ ଭାବରୁ ବାହାରି ପାରିନ। ଠିକ ଅଛି, ଅନ୍ତ ଅକ୍ଷର ଆସିଲା ଆ, ମଧ୍ୟମ ପାଇଁ ପ୍ରିୟଙ୍କା ଗୋଟି ଚଳ। କେତେ?
2 ପଡ଼ିଛି ସାର୍।
2। ହିମାଂଶୁ?
ଅଛି ସାର୍।
ଆ ଆ।
ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ ମୋର ସୁନାର ଧନକୁ, କଳା ବଦନକୁ ମୋର ସୁନାର ଧନକୁ, ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ।
କଳା ବଦନ କୁ କର ବାଜି ପଞ୍ଚମ ପାଇଁ ଗୋଟି ଚଳାନ୍ତୁ ରୂପକ। କାହା ନମ୍ବର ଆସିଲା?
1।
1। ଦେବସ୍ମିତା।
ସାର୍।
କ।
କାନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାନିରେ ପଡ଼ିଲା ଗଣ୍ଠି, ସେଦିନ ଫିଟିବ ମୋ କାନିର ଗଣ୍ଠି, ସେଦିନ ଫିଟିବ ମୋ କାନିର ଗଣ୍ଠି, ଛୁଇଁବି ଯେବେ ମୋ ଶ୍ରୀକ୍ଷେତ୍ର ମାଟି। କାନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାନିରେ ପଡ଼ିଲା ଗଣ୍ଠି ଲୋ ସଜନୀ, କାନିରେ ପଡ଼ିଲା ଗଣ୍ଠି।
କଣ ହେଲା? ଯେଦିନୁ ପଡ଼ିବ ସେ ଲାଇନଟା ଗାଅ।
ଯେଦିନ ଫିଟିବ ମୋ କାନିର ଗଣ୍ଠି।
ଏତିକି ଅପେକ୍ଷା କରିବାର ଥିଲା, ମଝିରୁ କାନରୁ ଗଣ୍ଠି ଫିଟିଗଲା। ଉଠିଯାଅ, ପାତାଳିରେ ବସି ଗଣ୍ଠି ପାତାଳିରେ ବସି କାନିରେ ଗଣ୍ଠି ପକେଇବ।
ଏଇଟା
କାନିରେ ଗଣ୍ଠି ପକାଅ, ଏଭଳି ଭୁଲ ଆଉ କରିବ ନାହିଁ କେବେ। ତାଳ ଉଲ୍ଟିଗଲା, ସେଠି ସେତିକି ଫିଲର ଗ୍ୟାପ୍ ଥିଲା। ନା ନା, ପାତାଳି ପଠେଇବାର ଉଦ୍ଦେଶ୍ୟ ନୁହେଁ କୌଣସି ପନିଶମେଣ୍ଟ, ଏଇଥିପାଇଁ ପଠାଗଲା ଯେ ଆଉ ଥରେ ଏ ଭୁଲ ହେବ ନାହିଁ। ତେବେ ଅନ୍ତଃକ୍ଷରେ ଆସିଲା ଠ, ଠର ବାଜି ମଧ୍ୟମ ପାଇଁ ପ୍ରିୟଙ୍କା ଗୋଟି ଚାଲନ୍ତୁ। କେତେ ପଡ଼ିଲା?
1।
1। ସୁଭଦ୍ରା।
ସାର୍ ଗାଇବି।
ଠ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଲୋ ଆସିଛି ବିକି। ସଜମଣି ମାଳ ଖସି ଦେଇଛି, ଗଉଡ଼ୁଣୀ ପରି ଭାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଲୋ ଆସିଛି ବିକି, ନୀଳାଚଳକୁ କିଲୋ ଆସିଛି ବିକି।
ଆସିଛି ବିକି। କର ବାଜି ଆସିଲା ପଞ୍ଚମ ପାଇଁ। ରୂପକ ଚଳାନ୍ତୁ ଗୋଟିଏ। କାହା ନମ୍ବର ଆସିଲା? କାହା ନମ୍ବର?
ସାର୍ 2।
2। ବିଶ୍ୱଜିତ।
କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗପୁର। କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗପୁର। ମାୟା ଜାଲେ ଛଟପଟ ଫେରି ମୁଁ ପାଉନି ବାଟ, ମାୟା ଜାଲେ ଛଟପଟ ଫେରି ମୁଁ ପାଉନି ବାଟ, ସରଗ ଯିବି ନା ଯିବି ନରକପୁର। କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର।
ଡର। ର ବାଜି ଆସିଲା ମଧ୍ୟମ ପାଇଁ। ଗୋଟି ଚଳାନ୍ତୁ ପ୍ରିୟଙ୍କା। କେତେ ପଡ଼ିଲା?
3 ପଡ଼ିଛି ସାର୍।
3।
ଅଛି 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 ସବୁ ପାଖରେ। ରାମ କର ଧରି କାମିନୀ ବୁଲନ୍ତି ବେନି ଗୋ ବୁଲନ୍ତି ବେନି, ଚିତ୍ରକୂଟ ଗିରି ମୂର୍ଧନି ବୁଲନ୍ତି ବେନି ଗୋ ବୁଲନ୍ତି ବେନି, ରାମ କର ଧରି କାମିନୀ ବୁଲନ୍ତି ଦେଖରେ ସଜନୀ, କିନର ବେନି ଗୋ କିନର ବେନି, ବୁଲନ୍ତି ଦେଖରେ ସଜନୀ, କିନର ବେନି ଗୋ କିନର ବେନି, କରୁଛନ୍ତି ବିବିଧ ଧ୍ୱନି, ରାମ କର ଧରି କାମିନୀ ବୁଲନ୍ତି ବେନି ଗୋ ବୁଲନ୍ତି ବେନି, ରାମ କର ଧରି କାମିନୀ।
ରାମକର ଧରି କାମିନୀ। ନର ବାଜି ପଞ୍ଚମ ପାଇଁ। ରୂପକ ଚଲାଅ ଗୋଟିଏ। କାହା ନମ୍ବର ଆସିଲା?
2।
2।
ନଈ ବହି ଯାଏ ସାଗର ପାଇକି, ନଈ ପାଇଁ ଝରେ ବନ ଝରଣା, ମନ ପକ୍ଷୀ ଝୁରେ ତୋ ପାଇଁ ଜଗାରେ, ମନ ପକ୍ଷୀ ଝୁରେ ତୋ ପାଇଁ ଜଗାରେ।
କ'ଣ ହେଲା, କ'ଣ ହେଲା ବିଶ୍ୱଜିତ? କ'ଣ ମନ ପକ୍ଷୀ ଝୁରେ ତୋ ପାଇଁ ଜଗାରେ?
ୱାର୍ଡଟା ମନେ ପଡୁନି।
ହଉ ଉଠ, ସେଠି ଦେବସ୍ମିତା ବସି, ଆଉ 2ଟା ଚେୟାର ଖାଲି ଅଛି, ଯାଅ ବସିଯାଅ ସେଠି, ଡର ଛାଡ଼ିଯିବ। ଯେତେବେଳେ ପ୍ରତିପକ୍ଷ ଗାଉଛନ୍ତି, ଜଣା ଅଛି ଅନ୍ତ ଅକ୍ଷର କ'ଣ ଆସିବ, ରାମ କର ଧରି କାମିନୀ ନ ଆସିବ, ସେ ସ୍ଥାୟୀ ଗାଇବା ଭିତରେ ଚିନ୍ତା କରିନେବ, ଗୀତ ଏଇଆ, ଗୀତ ଏଇଆ, ଲେଖା ଏଇଆ, ସ୍ୱର ଏଇଆ, ଭାବି ନେବା କଥା।
ସାର୍, ଚିନ୍ତା କରିଥିଲି ଯେ ଦେବସ୍ମିତା ବାବା ମତେ ମନେ ମନେ ଭାରି ଖୋଜୁଥିଲେ ବୋଧେ ଲାଗୁଛି।
ଓହୋ, କି ଭାବ, ଆହା। ତେବେ ଅନ୍ତ ଅକ୍ଷରଟା ଆମକୁ ଦରକାର ବର୍ତ୍ତମାନ।
ସେଇ ତ ସାର୍ ମୁଖ୍ୟ ଜିନିଷ। ଅନ୍ତ ଅକ୍ଷର ଯଦି ମନେ ଥାନ୍ତା, ମୁଁ କାହିଁ ଏଠି ଆସି ବସିଥାନ୍ତି?
ଅନ୍ତ ଅକ୍ଷର ଭୁଲି ଯାଇଛ, ଇଆଡ଼େ କହୁଛ ଦେବସ୍ମିତା ମନେ ପକେଇଲା, ବଡ଼ ଅଡ଼ୁଆ ହେଲା। ଆଚ୍ଛା, ମୁଁ ଅନୁରୋଧ କରିବି, ଯଦି ଅତିଥିମାନଙ୍କ ଭିତରୁ କେହି ଏ ଗୀତଟି ଜାଣିଥାନ୍ତି, ଗାଇଦେଲେ ଟିକେ ଆମେ ଅନ୍ତ ଅକ୍ଷର ପାଇଯାଆନ୍ତୁ। ପ୍ରିୟଙ୍କା ଗାଇବେ? ଗାଆନ୍ତୁ।
ନଈ ବହି ଯାଏ ସାଗର ପାଇକି, ନଈ ବହି ଯାଏ ସାଗର ପାଇକି, ନଈ ପାଇଁ ଝରେ ବନ ଝରଣା, ମନ ଝୁରୁଥାଏ ତୋ ପାଇଁ ଜଗାରେ, ମନ ଝୁରୁଥାଏ ତୋ ପାଇଁ ଜଗାରେ, ଘୁରି ଘୁରି ତୋର ପାଟ ଗଣା କାଳିଆ, ଘୁରି ଘୁରି ତୋର ପାଟ ଗଣା, ନଈ ବହି ଯାଏ ସାଗର ପାଇକି, ନଈ ବହି ଯାଏ ସାଗର ପାଇକି।
ଧନ୍ୟବାଦ, ଧନ୍ୟବାଦ ପ୍ରିୟଙ୍କା। ଆମେ ନହେଲେ କ କୋଉଠୁ ପାଇଥାନ୍ତୁ ଅନ୍ତ ଅକ୍ଷର?
ଅନ୍ତ ଅକ୍ଷର କ।
ଏଇ ତ ଆମକୁ ଅଧା ନଈରେ ଡଙ୍ଗା ବୁଡ଼ି ଦେଇ ଚାଲିଗଲା ବିଶ୍ୱଜିତ। କର ବାଜି ଏବେ ମଧ୍ୟମ ପାଇଁ। ପ୍ରିୟଙ୍କା ଚଳାଗଡ଼। କେତେ ପଡ଼ିଲା?
1 ପଡ଼ିଯାଇଛି।
1। ସୁଭଦ୍ରା, କ।
ଆଜ୍ଞା।
କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, ସବୁରିଙ୍କୁ ସବୁ ଦେ ଜାଳି ଦେଲୁ ମୋ ଦୁନିଆ। କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, ସବୁରିଙ୍କୁ ସବୁ ଦେଇ ଜାଳି ଦେଲୁ ମୋ ଦୁନିଆ। କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ, କାଳିଆ ତୁ କପଟିଆ, କାଳିଆ ତୁ ଦଗା ଦିଆ।
କାଳିଆ ତୁ ଦଗା ଦିଆ। ଆର ବାଜି ପଞ୍ଚମ ପାଇଁ। ଚଳାନ୍ତୁ ଗୋଟିଏ ରୂପକ। କାହା ନମ୍ବର ଆସିଲା?
3।
3।
ସାର୍।
ମୋନାଲିସା ଆ।
ଆଲୋଏ ଅଳସୀ ଦୟଣା ତୁଳସୀ ମହିମା ତୁ ଶୁଣୁଥା। ଆଲୋଏ ଅଳସୀ ଦୟଣା ତୁଳସୀ ମହିମା ତୁ ଶୁଣୁଥା। ତୁଳସୀ ଦୟଣା ଶ୍ରୀଅଙ୍ଗ ଗହଣା, ତୁଳସୀ ଦୟଣା ଶ୍ରୀଅଙ୍ଗ ଗହଣା, ଭାରି ଶୋଭା ଜାଣିଥା। ଆଲୋଏ ଅଳସୀ ଦୟଣା ତୁଳସୀ ମହିମା ତୁ ଶୁଣୁଥା। ଆଲୋଏ ଅଳସୀ ଦୟଣା ତୁଳସୀ ମହିମା ତୁ ଶୁଣୁଥା, ମହିମା ତୁ ଶୁଣୁଥା।
ମହିମା ଆମେ ଶୁଣିଲୁ। ଦର୍ଶକ ବନ୍ଧୁ, ଏଇଠି ସରିଗଲା ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟରେ ବର୍ତ୍ତମାନ ମୁଁ ଗୋଟେ ସୂଚନା ଦେଉଛି ପ୍ରତିଯୋଗୀମାନଙ୍କୁ ଏବଂ ଅତିଥିମାନଙ୍କୁ। ଆମେ ଟିକେ ଉଜାଣି ସୁଅରେ ପହଁରିବା, ମାନେ ପ୍ରାୟ ଅତିଥି ଶବ୍ଦ ଦିଅନ୍ତି, ପ୍ରତିଯୋଗୀ ଗାଆନ୍ତି। ଏବେ କ'ଣ କରିବା, ପ୍ରତିଯୋଗୀମାନେ ଶବ୍ଦ ଦେବେ, ସେଇ ଶବ୍ଦ ନେଇ ଅତିଥି ଗୋଟିଏ ପାଦ ଗାଇବେ, ତା ପରପାଦ ପୂରଣ କରିବେ ପ୍ରତିଯୋଗୀ। ପ୍ରସ୍ତୁତ ହୁଅନ୍ତୁ ମନେ ମନେ। ଯଦି ପୂରଣ ନ କରିପାରିବେ ତାହେଲେ ଅତିଥି ପୂରଣ କରିବେ ଏବଂ ପ୍ରତିଯୋଗୀ ମାଇନସ୍ ପଏଣ୍ଟ ଦଳ ନେଇଯିବେ। ହେଲା, ପର୍ଯ୍ୟାୟ ଆରମ୍ଭ ହେଉଛି ମଧ୍ୟମରୁ। ଚିନ୍ତା କରିଛ କ'ଣ ଶବ୍ଦ ଦେବ?
ସାର୍, ମୁଁ ଚିନ୍ତା କରିଛି।
ସୁଭଦ୍ରା ଚିନ୍ତା କରିଛ?
ଆଜ୍ଞା।
ପ୍ରଥମ ଶବ୍ଦଟି ତୁମେ ଦିଅ।
ସାର୍, ମୁଁ ରୂପକ ଭାଇଙ୍କୁ ଦେବି।
ଆଚ୍ଛା।
ସାର୍, ମୋ ଶବ୍ଦ ହେଲା ଭାଇଙ୍କ ପାଇଁ ମୁରଲୀ।
ମୁରଲୀ, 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 ବହୁତ ଗୀତ ଅଛି। ହଁ, ଅଛି ପରା, ଟିକେ ମନେ ପକେଇଲ।
ଏ ଯୋଉ ଏଇଟା ତୋରେ ଶରଣ, ସେ ଗୀତଟା।
ହଁ। ହଁ। ତୋରେ ଶରଣ ଗଲି ରେ ମୁରଲି, ତୋରେ
ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି।
ବଢ଼ିଆ ହେଲା ତ, ଉଜାଣି ସୁଅରେ ପହଁରିବା ନାଇଁ କି? ସଦାବେଳେ ଅତିଥି ଶବ୍ଦ ଦେଉଥିଲେ, ପ୍ରତିଯୋଗୀ ଅଡ଼ୁଆରେ ପଡ଼ୁଥିଲେ। ଏବେ ପ୍ରତିଯୋଗୀ ଶବ୍ଦ ଦିଅନ୍ତୁ। ଅତିଥି ଅବଶ୍ୟ ଅଡ଼ୁଆରେ ପଡ଼ିଲା ଭଳି ଲାଗୁନି, ତେବେ ଅଡ଼ୁଆରେ ପଡ଼ିଲେ ତମେ ହିଁ ପଡ଼ିବ, କାରଣ ପାଦ ପୂରଣ ନ କଲେ ମାଇନସ୍ ତମ ଉପରେ। ଏବେ ପଞ୍ଚମର ପାଳି, ପଞ୍ଚମ ଶବ୍ଦ ଦେବେ। ଶବ୍ଦ କ'ଣ ଚିନ୍ତା କରିଛନ୍ତି କିଏ?
ଆଜ୍ଞା ସାର୍, ମୁଁ ଚିନ୍ତା କରିଛି ସାର୍।
କ'ଣ ଶବ୍ଦ ଦେବେ?
ସାର୍, ମୋର ଶବ୍ଦ ହେଲା ପ୍ରିୟଙ୍କା ଦିଦିଙ୍କ ପାଇଁ ଶରଧା ପାଲି।
ବଢ଼ିଆ ଗୀତଟା, ଦେଖିବା ପାରି କରିପାରୁଛ କି ନାହିଁ।
କେଡ଼େ ଶରଧାରେ ଶରଧା ବାଲିରେ ଦେଖିଲି କାଳିଆ ବେନି ନୟନରେ, କେଡ଼େ ଶରଧାରେ ଶରଧା ବାଲିରେ ଦେଖିଲି କାଳିଆ ବେନି ନୟନରେ। ଭୁଲି ନ ପାରିଲି ତୋ ରଙ୍ଗା ଥର, ମନ ହଉଛି କଲା ବାଙ୍କ ଚାହାଣୀରେ, ମନ ହଉଛି କଲା ବାଙ୍କ ଚାହାଣୀରେ, କେଡ଼େ ଶରଧାରେ ଶରଧା ବାଲିରେ ଦେଖିଲି କାଳିଆ ବେଲି ନୟନରେ, କେଡ଼େ ଶରଧାରେ ଶରଧା ବାଲିରେ ଦେଖିଲି କାଳିଆ ବେନି ନୟନରେ।
ଉଜାଣି ସୁଅରେ ପହଁରିବା ପାଇଁ ଧୁରନ୍ଧର ଆମ ପ୍ରତିଯୋଗୀମାନେ। ମଧ୍ୟମ ଦଳ, କ'ଣ ଶବ୍ଦ? ଦ୍ୱିତୀୟ ଶବ୍ଦଟି କ'ଣ?
ସାର୍, ମୁଁ ଶବ୍ଦ ମୁଁ ରୂପକ ସାର୍ଙ୍କୁ ଶବ୍ଦ ଦେବି ଗୁଣନିଧି।
କ'ଣ ଶବ୍ଦ? ଗୁଣନିଧି।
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 ସେ ଯୋଉ ନା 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 ଯୋଉ ଗାଉଥିଲ ଗୁଣନିଧି।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଗୁଣନିଧି ମୋ ଏଣିକି ଯାଉଛ ଯାଉଛ
ଯାଉଛ ଯାଉଛ ପହଣ୍ଡି ରହୁଛ ଗୁଣନିଧି।
ପହଣ୍ଡି ରହୁଛ ଗୁଣନିଧି ମୋ, କେଣିକି ଯାଉଛ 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 ପହଣ୍ଡି ରହୁଛ।
ବଢିଆ ସାଥ ସଙ୍ଗ ଦେଲା ଏ ଗୀତରେ ଆଉ। ବା ବିଭୁ, ଜମେଇ ଦେଲ, ଜମେଇ ଦେଲ। ପଞ୍ଚମ ଦଳ, କଣ ଶବ୍ଦ କଣ ଶବ୍ଦ ଚିନ୍ତା କରିଛ?
ସାର୍, ମୁଁ ଅଛି। ମୁଁ ସାର୍ ଶବ୍ଦ ଦେବି ପ୍ରିୟଙ୍କା ଦିଦିଙ୍କୁ, ବଡ଼ଦାଣ୍ଡ।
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 ବଡ଼ଦାଣ୍ଡ ପ୍ରିୟଙ୍କା।
ବଡ଼ଦାଣ୍ଡ ଧୂଳି ନହେଲା ନାହିଁ ହେ, 22 ପାହାଚ ନହେଲା ଛୁଇଁ।
ବଡ଼ଦାଣ୍ଡ ଧୂଳି ନହେଲା ନାହିଁ ହେ, 22 ପାହାଚ ନହେଲା ଛୁଇଁ। ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆରୁ ଚାଖଣ୍ଡେ ଭୁଇଁ। ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ।
ହଉ ବିଶୁ ଗୋସାଇ, ଚାଲି ଆସ ସିଟ୍କୁ ନିଜର। ମଧ୍ୟମ ଦଳ, କଣ ପ୍ରସ୍ତୁତି, କଣ ଶବ୍ଦ ଅଛି କାହା ପାଖରେ?
ସାର୍, ପତିତ ପାବନ।
ପତିତ ପାବନ।
ଆଜ୍ଞା।
ଅତିଥିଙ୍କ ପାଇଁ ପତିତ ପାବନ ଶବ୍ଦ କାହାକୁ ଦବ?
ସାର୍, ରୂପକ ସାର୍।
ରୂପକ ସାରଙ୍କୁ।
ପତିତ ପାବନ, ପତିତ ପାବନ।
ମୋର କାହିଁ ମନେ ପଡୁନି ଭାଇ ପତିତ ପାବନ।
ହଁ, ଅଛି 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 ଅଛି, ମନେ ପଡ଼ିଗଲା।
ଗାଆନ୍ତୁ।
ନୀଳ ଚକ୍ରେ ହୋ ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି
ଯାର ନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ, ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନେତ ଧ୍ୱଜା ବର ଉଡ଼ି ଫର ଫର, ନେତ ଧ୍ୱଜା ବର ଉଡ଼ି ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା।
ପଞ୍ଚମ ଦଳ, ଶବ୍ଦ କଣ?
ସାର୍, ମୋ ପାଖରେ ଅଛି।
ଦେବସ୍ମିତା, କଣ ଶବ୍ଦ?
ମୁଁ ପ୍ରିୟଙ୍କା ମ୍ୟାଡ଼ାମକୁ ବଇଁଶୀ।
ବଂଶୀ, ବଂଶୀ ପ୍ରିୟଙ୍କା ମ୍ୟାଡ଼ାମ।
ବଇଁଶୀ ନା ବଂଶୀ?
ବଇଁଶୀ।
ଆଚ୍ଛା।
ବଇଁଶୀ, ବଇଁଶୀ।
କେତେ ବଜାଅ ବଇଁଶୀରେ ରାଧା ବନେ ଲୁଚି ଲୁଚିକା,
କେତେ ବଜାଅ ବଇଁଶୀରେ ରାଧା ବୋଲେ ଲୁଚି ଲୁଚିକା, ତୁମେ ମୋର ବୀଣା ହୋଇ ଆନମନା ଝରି ଯାଅ ନାହିଁ ଝୁରି ଝୁରିକା, ରାଧା ବୋଲେ ଲୁଚି ଲୁଚିକା, କେତେ ବଜାଅ ବଇଁଶୀରେ ରାଧା ବୋଲେ ଲୁଚି ଲୁଚିକା, କେତେ ବଜାଅ ବଇଁଶୀରେ ରାଧା ବୋଲେ ଲୁଚି ଲୁଚିକା।
ଆଉ କାଇଁ ସେଠି ଲୁଚିଛ? ଚାଲି ଆସ ନିଜ ସିଟ୍କୁ।
Thank you sir.
ମଧ୍ୟମ ଦଳ, କ'ଣ ଶବ୍ଦ କାହା ପାଇଁ?
ସାର୍, ମୁଁ ଦେବି ରୂପକ ଭାଇଙ୍କୁ।
ହଁ।
ମୋହନ ଶବ୍ଦ।
ମୋହନ, ମୋହନ ଶବ୍ଦ। ରୂପକ।
ଅଛି।
ଅଛି।
ମନ ସିଜ ମନ ମୋହନ, ମନ ସିଜ ମନ ମୋହନ, ଘନ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ହେ ସଜନୀ ମନ ସିଜ ମନ ମୋହନ।
ରୁହନ୍ତୁ, ରୁହନ୍ତୁ, ଗା।
ସାର୍, ମୁଁ ଏଇ ଗୀତ
ନା ନା, ଏ ଉଜାଣି ପହଞ୍ଚ ଶବ୍ଦଟା ପୁରା ଦେଇଛ, କ'ଣ ଭାବିକି ଶବ୍ଦ ଦେଇଥିଲ?
ସାର୍, ମୁଁ ଅଲଗା ଗୀତ ଗୋଟେ ଭାବି।
କୋଉ ଗୀତ, କୋଉ ଗୀତ?
ମୋହନ ହେ ମୋହନ, ମନେ ପଡ଼େ ସେ
ଆହା। ଆହା, ଆଉ ମନେ ପକାଅନି। ଆଉ ମନେ ପକାଅନି, ଗୋଟେ ମାଇନସ୍ ପଏଣ୍ଟ ନେଇଯାଅ।
କଣ ଖେଳ ଲାଗିଛି?
ଅତିଥିଙ୍କୁ ଅନୁରୋଧ କରିବି ଗୀତ ଟିକେ ପୂରଣ କରନ୍ତୁ।
ମନ ସିଜ ମନ ମୋହନ, ମନ ସିଜ ମନ ମୋହନ, ଘନ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ହେ ସଜନୀ ମନ ସିଜ ମନ ମୋହନ, ହେ ବରନି ପ୍ରେମରେ ତୋର, ହେ ବରନି ପ୍ରେମରେ ତୋର, ହେ ବରନି ପ୍ରେମରେ ତୋର ନୀତି ଜର ଜର, ହେ ସଜନୀ ମନ ସିଜ ମନ ମୋହନ, ଘନ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ହେ ସଜନୀ ମନ ସିଜ ମନ ମୋହନ।
ସମସ୍ତେ ଗୋଟେ କରତାଳି ଦିଅ।
ଧନ୍ୟବାଦ, ଧନ୍ୟବାଦ।
ସୁଭଦ୍ରା, ମୋର ଗୋଟେ କଥା, ମତେ କଥା ଦିଅ, ଏ ଗୀତ ପରବର୍ତ୍ତୀ ଯେବେ କେବେ ଆସିବ ତମେ ଅନ୍ତାକ୍ଷରୀ ଅଗଣାକୁ, ଏ ଗୀତ ତମେ ପ୍ରସ୍ତୁତ ହେଇକି ଆସିଥିବ।
ନିଶ୍ଚିତ ସାର୍।
ନିଶ୍ଚିତ ଭାବରେ ପ୍ରସ୍ତୁତ ହବ।
ଆଜ୍ଞା।
କେବଳ ଏଇ ଗୀତ ନୁହେଁ, ଏଇଭଳି ପାରମ୍ପରିକ ଗୀତ ସବୁ ତମେ ଜାଣିଛ, ପାରମ୍ପରିକ ଗୀତ, କିନ୍ତୁ ଏଇ ଗୀତଟା ତମ ପାଖରେ ନଥିଲା, ଏଇଟାକୁ ସଞ୍ଚୟ କର। ପଞ୍ଚମ ଦଳ, ଶବ୍ଦ କାହିଁ?
ସାର୍, ମୁଁ ଦଉଛି ଗୋଟେ ଶବ୍ଦ।
ହଁ, କ'ଣ ଶବ୍ଦ?
ସାର୍, ମୋର ଶବ୍ଦ ହେଲା କାଳିଆ, ପ୍ରିୟଙ୍କା ଦିଦିଙ୍କୁ।
କାଳିଆ?
କାଳିଆ।
ଆଚ୍ଛା।
ଏ ଏତେ ସହଜିଆ ଶବ୍ଦ?
ଏତେ ସହଜିଆ ଶବ୍ଦଟା ଦେଲ ଆଉ।
ଆଚ୍ଛା।
ଦେଇଦେଲି ଟିକେ।
ହଉ ହଉ ହଉ।
କାଳିଆ ଧରେ ଚାନ୍ଦ ଅଧା, ତାର ଧରୁ ଝରୁଛି ସୁଧା। କାଳିଆ ଧରେ ଚାନ୍ଦ ଅଧା, ତାର ଧରୁ ଝରୁଛି ସୁଧା।
ହେ ହେ ହେ, କଣ କଲ?
ନାଇଁ ନାଇଁ ନାଇଁ, ସର୍ତ୍ତଟା ହଉଛି ପାଦ ପୂରଣ କରିବ ତମେ।
ହସେଇଦେଲ।
ସାର୍ ନାଇଁ, ସେ ମୁଁ ସେ ଅଲଗା ଗୀତ ଗାଇଦେଲି।
କଣ ତମେ କଣ ଭାବିଥିଲ? ତମେ କଣ ଭାବି କାଳିଆ ଦେଇଥିଲ?
ମୁଁ ଭାବିଥିଲି ମତେ ଫେରେଇ ଦେବ କି କାଳିଆ ଠାକୁର।
ଆଚ୍ଛା।
ମୋର ସେ
ନା ନା, ତମକୁ ମୁଁ ଫେରେଇ ଦେବି ଗୋଟେ ମାଇନସ୍ ପଏଣ୍ଟ।
ଦେଖିଲା।
ଅତିଥିଙ୍କୁ ଅନୁରୋଧ କରିବି ଗୀତଟି ପୂରଣ କରିଦିଅନ୍ତୁ। ଏଇଟା ପ୍ରାର୍ଥନା ଚ୍ୟାନେଲର ଅତି ଲୋକପ୍ରିୟ ଗୀତ ଏଇଟା।
କାଳିଆ ଧରେ ଚାନ୍ଦ ଅଧା, ତାର ଧରୁ ଝରୁଛି ସୁଧା। କାଳିଆ ଧରେ ଚାନ୍ଦ ଅଧା, ତାର ଧରୁ ଝରୁଛି ସୁଧା। ଅଧା ହସରେ ସେ ଜଗତ ମୋହିଛି, ଅଧା ହସରେ ସେ ଜଗତ ମୋହିଛି, ତାର ଭାବର ଡୋରିରେ ମୁଁ ବନ୍ଧା। କାଳିଆ ଧରେ ଚାନ୍ଦ ଅଧା, ତାର ଧରୁ ଝରୁଛି ସୁଧା। କାଳିଆ ଧରେ ଚାନ୍ଦ ଅଧା, ତାର ଧରୁ ଝରୁଛି ସୁଧା।
ପରବର୍ତ୍ତୀ ଅଧ୍ୟାୟରେ ଯଦି କେବେ ଆସ ଅଗଣାକୁ, ମୁଁ କେମିତି ହେଲେ ଏ ଗୀତ ତୁମକୁ ପଚାରିବି।
ଆଜ୍ଞା ସାର୍, ମୁଁ ପ୍ରସ୍ତୁତ ଥିବି।
ପ୍ରସ୍ତୁତ ଥିବ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -1, ପଞ୍ଚମ ଦଳ -3। ଏବେ ଧୁନ୍ ପର୍ଯ୍ୟାୟରେ ସ୍ଥାୟୀ ଅନ୍ତରା ଖେଳିବା। ମଧ୍ୟମ ଦଳ ପର୍ଯ୍ୟାୟ ଆରମ୍ଭ କରୁଛନ୍ତି। ମଧ୍ୟମ ଦଳ ଗାଇବେ ସ୍ଥାୟୀ ପଦ, ସେଇ ଗୀତର ଅନ୍ତରା ପଦ ଗାଇବେ ପଞ୍ଚମ ଦଳ। ତାପରେ ପୁଣି ସେଇଭଳି ପଞ୍ଚମ ଦଳ ଗାଇବେ ସ୍ଥାୟୀ ପଦ, ତାର ଅନ୍ତରା ପଦ ଗାଇବେ ମଧ୍ୟମ ଦଳ। ପ୍ରସ୍ତୁତ? ଆରମ୍ଭ କରାଯାଉ ମଧ୍ୟମ ଦଳରୁ।
ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ
ସଂସାରଟା ମାୟା ଭରା ବୁଢ଼ିଆଣି ଜାଲ, ସେ ଜାଲରେ ବାନ୍ଧି ହୋଇ ହୁଏ କଲବଲ। ଧନ କି ସମ୍ପତ୍ତି ମୋତେ ଦେଲା ନାହିଁ ସୁଖ, ସୁଖ ଯେତେ ସାଉଁଟିଲି ହେଲେ ଖାଲି ଦୁଃଖ। ଦୁଃଖ ବେଳେ ଖୋଜୁଥିବି, ସୁଖ ବେଳେ ଖୋଜୁଥିବି, ଦୁଃଖ ବେଳେ ଖୋଜୁଥିବି, ସୁଖ ବେଳେ ଖୋଜୁଥିବି। ତୁ ମୋର ବନ୍ଧୁ ଭଳିଆ, ତୋର ଭାବରେ ବାନ୍ଧି ଦେ ଭାବର ସିଆ, ତୋର ଭାବରେ ବାନ୍ଧି ଦେ ଭାବର ସିଆ, ତୋର ଭାବରେ ବାନ୍ଧି ଦେ ଭାବର ସିଆ।
ୟା ସହିତ ଗୋଟେ ଛତିଶଗଡ଼ି ଲଗି ଲାଗିଗଲା ନାଇଁ, ଲଙ୍ଗଡ଼ି ଲଗି, ବାহ ବଢ଼ିଆ। ଏବେ ପାଳି ହେଉଛି ପଞ୍ଚମର। ପଞ୍ଚମ ଦଳ ଗାଇବେ ସ୍ଥାୟୀ, ଅନ୍ତରା ଗାଇବେ ମଧ୍ୟମ ଦଳ। କିଏ ଗାଇବେ?
ବାଲିର ମନ୍ଦିରେ ତୁମକୁ ପୂଜିଛି କେତେ ଆହେ ଜଗନ୍ନାଥ, ନଈର ପଠାରେ କେତେ ମୁଁ ଗଢ଼ିଛି ତୁମ ନନ୍ଦୀ ଘୋଷରଥ, କେତେ ଚିରା କନା ମୁଁ ଯେ ପିନ୍ଧାଇଛି, କେତେ ଅନାବନା ଫୁଲେ ସଜାଇଛି ତୁମକୁ ଠାକୁର। ମୋ କୁନି ହାତ ବାଲିର ମନ୍ଦିରେ ତୁମକୁ ପୂଜିଛି କେତେ ଆହେ ଜଗନ୍ନାଥ।
ନୀତି ସକାଳେ ଗାଁର ଦାଣ୍ଡରେ କରିଛି ତୁମକୁ ମୁଁ ପୂଜା, ଖଡ଼ିକା କାଠିରେ ଗୋଟମା।
କ'ଣ ହେଲା?
ସାର୍, ମୁଁ ଆଉ ଥରେ ଗାଇପାରିବି?
ନା, ଆଉ ଥରେ ଗାଇବାର ସମ୍ଭାବନା ହିଁ ନାହିଁ। ବର୍ତ୍ତମାନ ଗୋଟିଏ ମାଇନସ୍ ପଏଣ୍ଟ ନେଇଯାଅ। ପଞ୍ଚମ ଦଳ, ଅନ୍ତରାଟି ତୁମେ କମ୍ପ୍ଲିଟ୍ କରି ଦେଖେଇବ। ଆରମ୍ଭ କର।
ନୀତି ସକାଳେ ଗାଁର ଦାଣ୍ଡରେ ରଥକୁ କରିଛି ମୁଁ ସଜା, ଖଡ଼ିକା କାଠିରେ ଗୋଟମା ପିଠିରେ ରଥକୁ କରିଛି ମୁଁ ସଜା, ଭଙ୍ଗା ଗିନା ମୋର ଘଣ୍ଟ ପାଲଟିଛି, ବୁଲୁକା ଧଡ଼ି ଦଉଡ଼ି ହୋଇଛି, ଟାଣିଛି କେତେ ମୋ କୁନି ହାତ ବାଲିର ମନ୍ଦିରେ।
ସାର୍, ସେ ରଥକୁ କରିଛି ସଜା।
ହଁ।
ସେଟା ଭୁଲ ଗାଇଦେଲେ, ରିପିଟ୍ ଦିଥର ଗାଇଛନ୍ତି, ସେଟା ଭୁଲ କରିଦେଇଛନ୍ତି।
ହଉ, ପଞ୍ଚମ ଦଳ, ତମେ ବି ଗୋଟେ ମାଇନସ୍ ପଏଣ୍ଟ ନେଇଯାଅ। ମଧ୍ୟମ ଦଳ ଏବେ ସ୍ଥାୟୀ ଗାଇବେ, ଅନ୍ତରା ଗାଇବେ ପଞ୍ଚମ ଦଳ। କିଏ ଗାଇବେ?
ମୁଁ ଗାଇବି।
ହିମାଂଶୁ, ଆରମ୍ଭ କର।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ।
ନା ନା ନା, ରୁହ ରୁହ ହିମାଂଶୁ, ହିମାଂଶୁ, ଏ ଗୀତ ଏତେ ସହଜ ନୁହେଁ, ଏତେ ଏତେ ଲୋକପ୍ରିୟ ଗୀତ ଇଏ, ଶିବରଞ୍ଜନୀ ରାଗ ଆଧାରିତ ଇଏ। ତମେ ଆରମ୍ଭରୁ ଏ ନୋଟ୍ ଭୁଲ କଲ, ନୋଟ୍ ଠିକ୍ ଲାଗିଲାନି। ଜଗବନ୍ଧୁ ହେ ଗୋସାଇଁ ଠିକ୍ ଲାଗିଲାନି ସ୍ୱର। ମୁଁ ପ୍ରଥମେ ମାଇନସ୍ ପଏଣ୍ଟ ତୁମକୁ ଦେଉଛି। ମୁଁ ଅନୁରୋଧ କରିବି, ଯଦି ଅତିଥି କେହି ଗାଆନ୍ତି ସ୍ଥାୟୀ ପଦଟି।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକା ଡୋଳା, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଏବେ ତୁମେ ଆରମ୍ଭ କର ପଞ୍ଚମ ଦଳ ସ୍ଥାୟୀ ପଦ।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ।
କହି ତ
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଝାଳ ପର୍ଯ୍ୟାୟ, ମାନେ ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -3, ପଞ୍ଚମ ଦଳ -4। ତାଳ ପର୍ଯ୍ୟାୟରେ ଆମେ ଗୋଟିଏ ତାଳ ପ୍ରୟୋଗ କରିବା ଉଭୟ ଦଳ ପାଇଁ। ଦାଦରା ତାଳ, ଗୋଟିଏ ତାଳରେ 2 ମିନିଟ୍ ସମୟ ଅବଧି ଭିତରେ ଅତି କମରେ 5ଟି ଗୀତ ଗାଇବାକୁ ପଡ଼ିବ, ସେ ପୁଣି ସମ୍ ଟୁ ସମ୍ 5ଟି ଗୀତର ସ୍ଥାୟୀ ପଦ। ମଝିରେ ଯଦି କେଉଁଠି ଫାଙ୍କ ହେଇଗଲା, ଉଲ୍ଟିଗଲା, ତାହେଲେ ସମ୍ପୂର୍ଣ୍ଣ -5। ଯଦି 5ଟି ପାର କରିନେଲ +5। ଯଦି ଅଧିକା ଗାଇଲ, ଗୋଟିଏ ଅଧିକା ଗୀତ ବି 2 ବୋନସ୍ ମାର୍କ, ମାନେ 6ଟି ଗୀତ ଗାଇଲେ 7 ମାର୍କ ମିଳିବ। ପ୍ରସ୍ତୁତ? ପର୍ଯ୍ୟାୟ ଆରମ୍ଭ। ମଧ୍ୟମ ଦଳରୁ ମୁଁ କାଉଣ୍ଟ ଦେଲେ ଗାଇବ, ବଜାଅ। 1 2 3 4।
ଆଲୁମିତଣି କ୍ଷେତ୍ରମଣି ମତେ କରିଛି ଗୁଣି, ଆଲୁମିତଣି କ୍ଷେତ୍ରମଣି ମତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି କାଳିଆ ସୁନାର ଅଭୁଲା ବାଣୀ, ମିତଣି କ୍ଷେତ୍ରମଣି ମତେ କରିଛି ଗୁଣି।
ଢଗ ସୁନ୍ଦର ହେ ପ୍ରଭୁ ନୀଳାଚଳନାଥ, ଢଳି ଢଳି ମଣି ବିମାନରେ ଚଢ଼ି, ଢଳି ଢଳି ମଣି ବିମାନରେ ଚଢ଼ି ଆସୁଛ ହଲାଇ ମାଘ। ଢଗ ସୁନ୍ଦର ହେ ପ୍ରଭୁ ନୀଳାଚଳନାଥ।
ଏକ ଜୀବନ ତ ସେ।
ଆଉ କାହିଁ ଆଗକୁ ଯିବା, ଇଏ ପ୍ରଥମରୁ ହିଁ ଶଗଡ଼ ଓଲଟି ଯାଇଛି। ଆଉ ମୁଁ ସମୟ ଦେଖୁନି, ମାତ୍ର ଗୋଟାଏ ମିନିଟ୍ ଭିତରେ ତମେ ଓଲଟି ସାରିଲଣି 3 ଥର। -5 ନେଇଯାଅ। ପାଳି ଏବେ ପଞ୍ଚମର ସେଇ ଦାଦରା ତାଳ ଆରମ୍ଭ କରିବା। ପ୍ରସାଦ। 1 2 3 4।
ରାଧିକା ରାଣୀକୁ ଆଜି କରିଛି କି ଗୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା ରାଣୀ
ଚୁରେ ରଙ୍ଗନାୟକ କି କଳା ମାଖିଚୁରେ କଳା ଶ୍ରୀମୁଖ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୋ ଛନ୍ଦରେ ନାଚୁଛି ଜଗତ ଯାକରେ। ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ।
ହାଇରେ କାଇଁ ମୋହନି ଲାଗିଛି, ଓ ହାଇରେ କାଇଁ ମୋହନି ଲାଗିଛି, କଜଲେ କାଳିଆ ସିନ୍ଦୁରେ କାଳିଆ, କଜଲେ କାଳିଆ ସିନ୍ଦୁରେ କାଳିଆ, ମତେ ତ ସବୁ କଲା କଲା ଦିଶୁଛି, ହାଇରେ କାଇଁ ମୋହନି ଲାଗିଛି।
ଘନ କାଲିଆ ବର ଯଦୁଲିଆ ବନମାଲିଆ, କାଇଁ ଚମାଲିଆ କାହ୍ନୁ ବର ଯଦୁଲିଆ, ବର ଯଦୁଲିଆ ବନମାଲିଆ, ଓ ବର ଯଦୁଲିଆ ବନମାଲିଆ।
ରଖିଲି।
ହଉ, ରଖିଦିଅ, ରଖିଦିଅ, ଆଉ ଆଗକୁ ଯିବା ଦରକାର ନାହିଁ। ରାଉଣ୍ଡଟା କମ୍ପ୍ଲିଟ୍ ହେଇଯାଇଥାନ୍ତା, 5ଟା ଗୀତ ହେଇଯାଇଥାନ୍ତା। ତମ ଟାଇମିଂ ଯାହା ଥିଲା, ସେଇଠୁ ମୋନାଲିସାର ଦ୍ୱିତୀୟ ଧାଡ଼ିରୁ ଓଲଟିଲା, ତାଳ ଓଲଟିଲା, ତାପରେ ଓଲଟି ଚାଲିଲା, ଓଲଟି ଚାଲିଲା। କ'ଣ କରିବା? -5 ନିଅ। ତାଳ ପର୍ଯ୍ୟାୟ ଏଇଠି ସମାପ୍ତ ହେଲା। ୟା ପରେ ଛୋଟିଆ ଖଟା ମିଠା ପର୍ଯ୍ୟାୟଟି। ଏଇଠି ସମ୍ଭାବନା ଅଛି କିଛି ନମ୍ବର ହାସଲ କରିବାର। ମଧ୍ୟମରୁ ପର୍ଯ୍ୟାୟ ଆରମ୍ଭ। ଛୋଟିଆ ପ୍ରଶ୍ନ ପଚାରିବି, ତାର ଉତ୍ତର ଗୋଟିଏ ଗୋଟିଏ ଶବ୍ଦ ମ, କିଛି କଥା ନାହିଁ। ମୁଁ ଗୋଟେ ନେଗେଟିଭ ୱାର୍ଡ କହିବି, ତାର ପଜିଟିଭ ୱାର୍ଡଟା ତମେ କହିବ। ଏଇ କଥା, ଏଇ ତ କଥା। ପାପ।
ପୁଣ୍ୟ।
ଠିକ ଉତ୍ତର। କ୍ଷତି।
ଲାଭ।
ଏକଦମ ଠିକ ଉତ୍ତର। ନାଇଁ।
ହଁ।
ଠିକ ଉତ୍ତର, ତିନିଟି ଉତ୍ତର ଠିକ ଅଛି। ଥିଲା କେତେ? -8। 3 କଟିଲା, -5ରେ ରହିଲ, -9ରେ ଅଛ।
ଆଜ୍ଞା।
ତିନୋଟି ଉତ୍ତର ଠିକ ଦେଇଦେଲେ କଭର ହେଇଯିବ, କଭର ହେଇଯିବ। ଭାବୁଛ କଭର ହେଇଯିବ ବୋଲି?
ନାଇଁ ସାର୍, ମତେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖାଯାଉନାହିଁ, କୁହନ୍ତୁ ଦେଖିବା କଣ ହଉଛି।
ନାଇଁ, ଅପଦୋଷିଆ ଭଳିଆ କଥା କୁହନି।
ହଉ, ଶୁଣ।
ଅପଦୋଷିଆଟା।
ଟିକେ ଧ୍ୟାନ ଦିଅ। ମୃତ୍ୟୁ।
ଜନ୍ମ।
ଜନ୍ମ।
ଠିକ ଉତ୍ତର। ଅନ୍ଧାର।
ଆଲୁଅ।
ଆଲୁଅ।
ଠିକ ଉତ୍ତର। ଦିଟା ଠିକ ହେଇଗଲା। ତୃତୀୟ ପ୍ରଶ୍ନ, ଶୂନ୍ୟ।
ପୂର୍ଣ୍ଣ।
ଠିକ ଉତ୍ତର। ତିନୋଟି ଯାକ ଉତ୍ତର ଠିକ ହେଲା। -9 ଥିଲା, ବର୍ତ୍ତମାନ +3, -6ରେ ରହିଲ। ଦର୍ଶକ ବନ୍ଧୁ, ଆଜିର ବିଜୟୀ ହେଲେ ମଧ୍ୟମ ଦଳ। କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣା। ହସ ଖୁସି ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟ ପାଇଁ ଅପେକ୍ଷା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।